ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସାରା ରାଜ୍ୟରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରୁଥିବା ବେଳେ ବରୀ ବ୍ଲକର ଧାରପୁର ପଞ୍ଚାୟତରେ ଏହି ରଥ ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ଭଜନ କୀର୍ତ୍ତନ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। କିଏ କଳସ ଝୋଟି ପକାଇ ପ୍ରଭୁଙ୍କୁ ସ୍ୱାଗତ କରୁଛି ତ କିଏ ଦୀପ ଧୂପ ଦେଇ ରଥକୁ ବନ୍ଦାପନା କରୁଛି। ସ୍ଥାନୀୟ ପଞ୍ଚାୟତ ପିଓଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତରେ ସୁସଜ୍ଜିତ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲିବା ସହ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି। ପଞ୍ଚାୟତର ବିଭିନ୍ନ ଗ୍ରାମରେ ରଥ ପରିକ୍ରମା କରିବା ସମୟରେ ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଅଶୋକ କୁମାର ସାମଲ ଓ ସ୍ଥାନୀୟ ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ ପ୍ରମୁଖ ଉପସ୍ଥିତ ରହିବା ସହିତ ହଜାର ହଜାର ଜଗନ୍ନାଥ ପ୍ରେମୀ ଅଂଶଗ୍ରହଣ କରି ପ୍ରତି ଘରୁ ଗୁଆ ଓ ଚାଉଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା। ରଥ ପରିକ୍ରମା ସମୟରେ ଶ୍ରୀ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଛି। ଧାରପୁର ପଞ୍ଚାୟତ ଲୋକନାଥେଶ୍ୱର ମନ୍ଦିର ନିକଟରୁ ପୂଜାର୍ଚ୍ଚନା କରାଯିବା ପରେ ଅର୍ପଣ ରଥ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରି ଅର୍ପଣ ରଥ ନାରାୟଣ ମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଗୁଆ ଓ ଚାଉଳକୁ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଖାଯାଇଥିଲା।
ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ, ତା ପାଇଁ ଆମେ ସମସ୍ତ ଗାଁ ଗାଁ, ଘର ଘର ବୁଲି ଚାଉଳ, ଦୀପ ସଂଗ୍ରହ କରୁଛୁ। ଏ ଚାଉଳ, ଦୀପ ମହାପ୍ରଭୁଙ୍କର ଆଗାମୀ ପରିକ୍ରମା ପ୍ରକଳ୍ପ 17 ତାରିଖ ଦିନ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ ଓ ଘରେ ଘରେ ମହାପ୍ରଭୁ ଜଗନ୍ନାଥ କେମିତି ସମସ୍ତ ଘରେ ଖୁସିର ଲହରୀ ଖେଳିବ, ସେ ପାଇଁ ଆମ ସମସ୍ତଙ୍କର ପ୍ରାର୍ଥନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମ ବରୀ ପଞ୍ଚାୟତରେ ଅର୍ପଣ ରଥ କରୁଛି। ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ଲୋକମାନେ ସବୁ ଆମ ବରୀ ପଞ୍ଚାୟତ ଆନନ୍ଦ ଉଲ୍ଲାସରେ ପୁରା ହସି ଉଠୁଛି, ଖେଳି ଉଠୁଛି। ଆମ ପଞ୍ଚାୟତ ସବୁ ମା ମାଉସୀମାନେ ଘରେ ଘରେ ଝୋଟି ଆଙ୍କି, କଳସ ବସାଇ ଜଗନ୍ନାଥ ପ୍ରଭୁଙ୍କ ପାଇଁ ଅରୁଆ ଚାଉଳ, ଗୁଆ ଦେଉଛନ୍ତି। କୀର୍ତ୍ତନ ମଣ୍ଡଳୀ ଏବଂ ଶଙ୍ଖ ହୁଳହୁଳିରେ ଲୋକମାନେ ଆନନ୍ଦ ଉଲ୍ଲାସରେ ଖେଳି ଉଠୁଛି। ଆଜି ଏମିତି ଏକ ଆମ ଜୀବନରେ ବହୁତ ଖୁସିର ଦିନ। ମୁଁ ଏତେ ଖୁସି ଲାଗୁଛି ମୋତେ, ଆମ ପଞ୍ଚାୟତ ଲୋକମାନେ ବି ବହୁତ ଖୁସି, ଆନନ୍ଦ ଉଲ୍ଲାସରେ ହସି ଉଠୁଛି। ଜୟ ଜଗନ୍ନାଥ।
ଆଜି ଆମ ବରୀ ଗ୍ରାମ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲୁଥିବାରୁ ଆମେ ସମସ୍ତେ ବହୁତ ଖୁସି ହେଇଛୁ। ଗାଁର ବିଶେଷତଃ ମହିଳାମାନେ, ସମସ୍ତ ଘର ଘର ମହିଳାମାନେ ଝୋଟି ଚିତା ପକାଇଛନ୍ତି। କିଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି ଚାଉଳ, ଗୁଆ ଦେଉଛନ୍ତି, ଭୋଗ ମଧ୍ୟ ଦେଉଛନ୍ତି। ଗୋଟେ ଆମ ଗ୍ରାମଟା ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ ଗୋଟେ ସୃଷ୍ଟି ହେଇଛି। ବିଶେଷତଃ ଆମ ମନ୍ଦିରରେ ଆସିଥିବାରୁ, ଜଗନ୍ନାଥ ଆସିକି ଶେଷରେ ରହିଥିବାରୁ, ଆମ ଗାଁରେ କାର୍ଯ୍ୟକ୍ରମ ହେଉଥିବାରୁ ଆମେ ବହୁତ ଖୁସି ହେଉଛୁ ଆଉ ଆମ ମନ ନିଜକୁ ବି ବହୁତ ଧନ୍ୟ ମନେ କରୁଛୁ ଆଉ ଆମ ଗ୍ରାମବାସୀ ସମସ୍ତେ ଖୁସି ହେଉଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଯେଉଁ ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଯେଉଁ ଅଛି, 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାର୍ପଣ କରିବେ, ସେ ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଘର ଘର ବୁଲି ଯେଉଁ ଅକ୍ଷତ ଗୁଆ ସଂଗ୍ରହ କରାଯାଉଛି, ଆଜି ଧାରପୁର ପଞ୍ଚାୟତ ଠାରେ ଅକ୍ଷତ ଏବଂ ଗୁଆ ସଂଗ୍ରହ କରାଯାଉଥିଲା ଏବଂ ବହୁତ ଶ୍ରଦ୍ଧାଳୁ ମା, ଭାଇ, ଭଉଣୀ ହଜାର ହଜାର ସଂଖ୍ୟାରେ ଆଜି ଯୋଗ ଦେଇ ସେହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଜି ସେଇ ମହାନ ଦେବତା, ଯିଏ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଖରେ ଆମେ ସମସ୍ତେ ହାତ ଟେକି ଦେଉ, ସେଇ ମହାନ ଦେବତା, ଆମ ସମସ୍ତଙ୍କର ମଉଡ଼ମଣି ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା 17 ତାରିଖରେ ହେବ। ତେଣୁ ସେ ଉଦ୍ଦେଶ୍ୟରେ ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, ତାକୁ ଆଜି ସକ୍ସେସ୍ କରିଛନ୍ତି ବା ତାକୁ ଆଜି ସଫଳ କରିଛନ୍ତି। ସେଥିପାଇଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିବେ, ବିଭିନ୍ନ ଜାଗାରେ କଳସ ବସିଥିଲା, ଝୋଟି ପଡ଼ିଥିଲା, ମୁର୍ଜ ପଡ଼ିଥିଲା।
ଆଜି ଆମର ଧାରପୁର ପଞ୍ଚାୟତରେ ପ୍ରତ୍ୟେକ ପରିବାରରେ ଆଜି କୋଉଠିକି ଆମିଷ ଯିବ ନାହିଁ, ପ୍ରତ୍ୟେକ ପରିବାରରେ ଦୀପ ଜଳିବ ଏବଂ କଳସ ବସିବ। ଏ କଥା ହିଁ ସଂକଳ୍ପ କରିଥିଲେ ସମସ୍ତ ପରିବାରର ବାସୀ। ଯେତେବେଳେ ଆମେ ସେହି ବିଷୟରେ ଆଲୋଚନା କରିଥିଲୁ, ସମସ୍ତେ ମା ମାନେ, ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ସିଦ୍ଧାନ୍ତ ନେଇଥିଲେ ଯେ ଆମେ ସମସ୍ତେ ସାମିଲ ହେବୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି।
ଯେ 4.5 କୋଟି ଓଡ଼ିଆ ମାନସର ନେତା ଯେଉଁ କଥା କରିଛନ୍ତି ଯେ ଆମର ଯେ ମହାନ, ଯେ ଆମ ସାରା ଭାରତ ନୁହଁ, ବିଶ୍ୱର ଯେ ମହାନ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏ ଯେଉଁ ସୁଯୋଗ ମିଳିଛି, ଏ ସୁଯୋଗକୁ ଆମେ ହାତଛଡ଼ା କରିବୁ ନାହିଁ। ଏବଂ ପ୍ରତ୍ୟେକ ଘରେ ଆଜି ଆମେ ଗୁରୁବାର କରିବା ପାଇଁ ସ୍ଥିର କରିଥିଲେ ଆମର ପଞ୍ଚାୟତର ବାସୀମାନେ, ଧାରପୁର ପଞ୍ଚାୟତ ବାସୀମାନେ, ଏବଂ ସମସ୍ତଙ୍କ ଘରେ ଦୀପ ଏବଂ କଳସ ବସିଥିଲା। ଆଜି ଏଇ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ରୁଣ୍ଡୀଭୂତ ହେଇଛନ୍ତି, ଆଜି ସମସ୍ତେ ଆସିଛନ୍ତି, ଆମର କାର୍ଯ୍ୟକ୍ରମ ଚାଲୁ ରହିଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଶ୍ରଦ୍ଧାଳୁମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଏବଂ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଜି ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦୀର୍ଘାୟୁ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ ଓଡ଼ିଶା।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି, ବ୍ରହ୍ମଦାରୁଂ ନମାମି। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ ପତିତ ପାବନ ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ମଙ୍ଗଳ ମଙ୍ଗଳ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସୁଧୀ ଶ୍ରୋତୃମଣ୍ଡଳୀ, ଦର୍ଶକ ବୃନ୍ଦ, ଆଜି ମହାପ୍ରଭୁଙ୍କର ଅର୍ପଣ ଯାତ୍ରା ଯାହା ହଉ ବହୁତ ଦିନ ପରେ ହଉ ମଧ୍ୟ ଏ ଶୁଭ ବୁଦ୍ଧି ଉଦୟ ହେଇଛି। କାହିଁକି ନା ଯେଉଁଠି ଦେବାଳୟର ପୁନରୁଦ୍ଧାର ହୁଏ, ସେ ଦେଶ ଭାଗ୍ୟବାନ, ସେ ଜାତି ଭାଗ୍ୟବାନ। ସେଇଥିପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ କହିଥିଲେ, ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ଲାଗି ତନୁ କଲେ କ୍ଷୟ, ମାନବ ଜୀବନ ହୋଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଯାହା ହଉ, ଏ ପରିକ୍ରମା ମାର୍ଗ ପ୍ରକଳ୍ପ ଆଜି ଲୋକାର୍ପଣ ହେବାକୁ ଯାଉଛି। ଏହି ଉଦ୍ଦେଶ୍ୟରେ ଗାଁ ଗାଁରେ ଅର୍ପଣ ରଥ ଗଢ଼ୁଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧରି ଗାଁ ଭିତରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ। ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ପ୍ରାଣ, ଆମର ଅସ୍ମିତା। ମହାପ୍ରଭୁଙ୍କୁ ଛାଡ଼ି ଆମର ଜୀବନ ନାହିଁ। ମହାପ୍ରଭୁ ଆମ ଧନ, ମହାପ୍ରଭୁ ଆମ ଜୀବନ, ମହାପ୍ରଭୁ ଆମର ପ୍ରାଣ। ଆପଣ ଦେଖନ୍ତୁ, ଗୋଟେ ନିରାଶ୍ରୟ ବୃଦ୍ଧା ଭିକାରୁଣୀ, ଯାହାର ନାଁ ଥିଲା ତୁଳା ବେହେରା, ବୌଦ୍ଧ ଭଳି ଏକ ଅବହେଳିତ ଅଞ୍ଚଳରେ ଭିକ୍ଷାବୃତ୍ତି କରିକି 1 ଲକ୍ଷ ଟଙ୍କା ମହାପ୍ରଭୁଙ୍କୁ ଦେଲା। ଯେତେବେଳେ ପଚାରିଲେ ମାଆକୁ, ମା, ତୁ ଏ ଟଙ୍କା ଦେଇଯାଉଛୁ, ମୁଣ୍ଡ ଉପରେ ଛପର ନାହିଁ, ତୋର ପିଲା ଛୁଆ ନାହିଁ, ତୁ କେମିତି ବଞ୍ଚିବୁ? ନା, ମୁଁ ବଞ୍ଚିବି, ଜଗା ହେଉଛି ମୋର ଧନ, ଜଗା ମୋ ଜୀବନ, ଜଗା ମୋର ସର୍ବସ୍ୱ, ଜଗା ଅଛି ତ ମୋର ସବୁ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।